କମ୍ପାନୀ କର୍ମଚାରୀଙ୍କର ଘଟିଲା ମୃତ୍ୟୁ। ଏବେ ସନ୍ଦେହଜନକ ମୃତ୍ୟୁ ହୋଇଥିବା କର୍ମଚାରୀଙ୍କ ପାଇଁ ଫାଟକ ଆଗରେ ଧାରଣାରେ ବସିଲେ ଗ୍ରାମବାସୀ। ଢେଙ୍କାନାଳ ରୁଙ୍ଗଟା ମାଇନ୍ ଷ୍ଟିଲ୍ କମ୍ପାନୀରେ ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। କୃଷ୍ଣଗା ଗାଁର ଅମିୟ ବେହେରା ନାମକ ଜଣେ ବ୍ୟକ୍ତି ରୁଙ୍ଗଟା ମାଇନ୍ସରେ ଲେବର ସୁପରଭାଇଜର ରୂପେ କାମ କରୁଥିଲେ। ହେଲେ ଗୁରୁବାର ଦିନ ସେ ଡ୍ୟୁଟିରେ ଥିବାବେଳେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ମାତ୍ର ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ଏଭଳି ତାଙ୍କ ମୃତ୍ୟୁକୁ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ ପରିବାର ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଏହା ସହିତ ଗ୍ରାମବାସୀମାନେ ଏକାଠି ହୋଇ କମ୍ପାନୀ ଆଗରେ ଧାରଣା ଦେଇଛନ୍ତି। ତେବେ ସେମାନଙ୍କର ଦାବି ରହିଛି 20 ଲକ୍ଷ ଟଙ୍କା କ୍ଷତିପୂରଣ ଓ ପରିବାରର ଜଣକୁ ଚାକିରି ଦେବା ପାଇଁ। ତେବେ ଏଭଳି ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ଫାଟକ ଆଗରୁ ଧାରଣା ପ୍ରତ୍ୟାହାର କରିବେନି ବୋଲି ଅଡ଼ି ବସିଛନ୍ତି ଗ୍ରାମବାସୀ। ତେବେ ଏଭଳି ପରିସ୍ଥିତିକୁ ସମ୍ଭାଳିବା ପାଇଁ ବାଲିମି ପୁଲିସ ଧାରଣାସ୍ଥଳରେ ଉପସ୍ଥିତ ରହିଛି। ଏହା ସହିତ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନାକୁ ଅପେକ୍ଷା କରି ରହିଛନ୍ତି ଗ୍ରାମବାସୀ। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ଗ୍ରାମବାସୀ। ଯେଉଁଥିପାଇଁ ବର୍ଷାରେ ବି ବସି ରହିଛନ୍ତି ଗ୍ରାମବାସୀ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।